ଦରିଆରେ ଭାସୁଛି ଚାଳ ଛପର ଘର। ଜୀବନ ଜୀଇଁବାର ଉପାୟ ନ ପାଇ କେବେ ଲୁହ ପିଉଛି ତ କେବେ ଦୈବକୁ କୋଷୁଛି। ଯେବେ ଦୈବ ଦାଉ ସାଧେ, ତେବେ ବୋଧହୁଏ ଜୀବନ ଏମିତି ଯନ୍ତ୍ରଣାରେ ଛଟପଟ ହୁଏ। କାଳ ଯେମିତି କଳା ବାଦଲ ହୋଇ ଏବେ ଏହି ପରିବାର ଉପରେ ଦାଉ ସାଧୁଛି। ଇଏ ହେଉଛନ୍ତି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ବୁଦେଲପାଲି ଗାଁର କୁଶ ବରିହା। ପ୍ରଥମେ ମା ଚାଲିଗଲା ପରେ ଅନେକ ଅଭାବ ଅନଟନରେ ଚଳିଯାଉଥିଲା ପରିବାର। ଗୋଟିଏ ଭଉଣୀ ଗ୍ରାମବାସୀଙ୍କ ସାହାଯ୍ୟରେ କଷ୍ଟେ ମଷ୍ଟେ ବାହା ହୋଇସାରିଛନ୍ତି। ହେଲେ କିଛି ବର୍ଷ ତଳେ ବାପାଙ୍କ ମୃତ୍ୟୁ ପରେ ସାନ ଭଉଣୀ ଓ ବୁଢ଼ୀ ମାଙ୍କୁ ନେଇ ଏହି ଚାଳ ଚପର ଘରେ ଜୀବନ ବିତାଉଛନ୍ତି କୁଶ ବରିହା। ବାପା ଝାଙ୍କର ବରିହା ବଞ୍ଚିଥିବା ବେଳେ ଦିନେ ରୋଷେଇ କରିବା ସମୟରେ ଝୁଣ୍ଟି ହୋଇ ଗରମ ପେଜରେ ପଡ଼ିଯାଇଥିଲେ କୁଶ। ଫଳରେ ଡାହାଣ ମୁହଁ, ବେକ ଓ କାନ ପୋଡ଼ିଗଲା। ତାଙ୍କୁ ବୁର୍ଲା ହସ୍ପିଟାଲରେ ଚିକିତ୍ସା କରିବା ପରେ ଉନ୍ନତ ଚିକିତ୍ସାର ଆବଶ୍ୟକ ରହିଥିଲା। ହେଲେ ଅର୍ଥ ଅଭାବରୁ ବାପା ଆଉ ଚିକିତ୍ସା କରିପାରିନଥିଲେ। ଫଳରେ ଏବେ କୁଶଙ୍କର ଏଭଳି ଅବସ୍ଥା। ଏବେ ବୃଦ୍ଧା ଜେଜେମା କୁଶଙ୍କର ଯତ୍ନ ନେଉଛନ୍ତି। ଆଉ ନାତିର ଏଭଳି ଅବସ୍ଥା ଦେଖି ଆଖିରୁ ଝରି ପଡ଼ୁଛି ଲୁହ। କେମିତି ଚଳିବେ, କେମିତି ଜୀବନ ଜୀଇଁବେ ଓ ନାତିର କେମିତି ଉନ୍ନତ ଚିକିତ୍ସା ହେବ, ସେଥିପାଇଁ ଚିନ୍ତାରେ ପଡ଼ିଯାଇଛନ୍ତି। କୁଶ ମଧ୍ୟ ଉନ୍ନତ ଚିକିତ୍ସା ପାଇଁ ସରକାରଙ୍କୁ କରିଛନ୍ତି ଆକୁଳ ନିବେଦନ। କାରଣ ଏବେ ଯନ୍ତ୍ରଣାର ଉପଶମ ଖୋଜୁଛନ୍ତି କୁଶ ବରିହା।
ତକଲା ଥିଲେ କୁଡ଼ିମଣି ହେଲା, କୁଡ଼ିମଣି ହେଲା, ଉଠି ବସିନି ପାରନି। ମାନେ ମୋର୍ ବାପା ହେଲା, ଦେଖିଲା, ହେଲା ବୁର୍ଲାକେ ସାଙ୍ଗେ ସାଙ୍ଗେ ନେଲା ଗାଡ଼ି, ଯେନ୍ ଆମ୍ବୁଲାନ୍ସ ଗାଡ଼ିକେ ଫୋନ୍ କଲା ଆର୍ କହେଲା। ହେଲେ ହେନୁ ଇଟା ତକଲା ଥିରେ 20 ଦିନ ଘରୁ ତ ଯେନ୍ ଆର ମାଗି ଯାଚି ବି ଯେନ୍ ସରକାର ଦେତା ନା ଠିକ୍ ହେତା। ମତେ ସାହାଯ୍ୟ କରି କରି ମୁଁ କାନ୍ ତ ଭଲ୍ ହେତା ଆଗ। ହେଟା ମୋର୍ ବାପା ବି ଖରାପ ହେଇଗଲା, ଗୋଡ଼ ହାତ ଚାଲି ବୁଲି ପାରତି ଆର୍ ମୁଁ କାନ ବି ଟ୍ରିଟମେଣ୍ଟ ହେଲେ ଭଲ୍ ହେତା। ଯେ ଦେଖୁଛେ ଅବସ୍ଥା ଦେଖୁଛେ ଆର୍ ଏଟା କହୁଛେ ନା ଲୋକ୍ ଦେଖିକରି ପଲଉଛନ୍। ବଜାର୍କେ ଗଲେ ଦେଖିଲେ ବାଟେ ଯୋଉ ଲୋକ୍ ଦେଖୁଛନ୍ ଯେ ମତେ କାଁ ଲୋକ୍ ବୋଲି ସବୁ ପଚରୁଛନ୍। ଦେବତା ଲାଲ୍ ହେଇଛେ, ଡରି ମରୁଛନ୍ ଆର୍ କହୁଛନ୍ ମାନେ କହୁଛନ୍ ଆର୍ ଟ୍ରିଟମେଣ୍ଟ କରୁ ବୋଲି କହୁଛନ୍ ଯେ କେନ୍ତା କର୍ମା ବୋଲି। ହେ ଲୋକ୍ ପଚରେ ପଇସା ପତର୍ କରୁଥିବା ଟ୍ରିଟମେଣ୍ଟ ହେଇଯାତୁ କି ନି ବୋଲି ଏଟା କହୁଛନ୍। ମାନେ ମୋର୍ ମା ବୁଆ ତ ସବୁ ସରିଗଲେନ, ହେଲେ କେନ୍ ବୁଦ୍ଧି କଲେ ହେବା ବୋଲି ମୁଇଁ କହେନି। ମାନେ ମତେ କେନ୍ ହେବା କହ ବୋଇନି, ଯେନ୍ତା କଙ୍ଗାଲ୍ ନାଇଁ କେନ୍ ବୋଇନି ଯେ ସରକାରକେ ହେଲେ କହିବୁ ଯେ ହେଦିନ ସାହାଯ୍ୟ ହେବା ବୋଲି କହିଲି ମାନେ।
ହେରା ପୋଡ଼ି ମରିছে।
କେନ୍ତା କାଣା କରୁଥିଲା?
ତବଲା ରୁହା ଦୁଇଟା ଉଠଉଥିଲା, ଖଣମଣେ ହେଇକିରି ପଡ଼ଲା କାଞ୍ଜେ ହେଟା ସେଥିରେ ଜାକି ହେଲା, ଉଠି ନି ପାର୍ଲା। ଘରେ କେହି ନି ଥାଇ ଆଉ ହେଟା ଆଇଲୁ ବେଲକେ ଛଟକି ଛଟକି କାନ୍ଦୁଥାଏ। ହେନ୍ତା ଚଲୁଛୁଁ ଗୋ। ହେଇକେ ପଞ୍ଚେନୁ ଚାଉଲ୍ ଦିଟା ଆନିକରି ସେଥି ମାରି ପୋଷି କରି ଯାହା ଯେନ୍ ଖେଇ ପାରୁଁ ସେଟା ହେଇଯାଉଥିଲା। ଇଆଡ଼୍ ସିଆଡ଼୍ ଯେ ତ ନି ଯିବାର୍ ନ 2 ଦିନ ଆଉ ନି ଯିବା। ଗୋଡ଼ ହାତ ଚାଲି ବୁଲି ନି ପାର୍ବାର୍ ଯେ ସୁବିଧା କିଏ କର୍ବାର୍ ଲୋକ୍ ହେଲେ ତବେ ସୁବିଧା ହେବା। ହେନ୍ତା କରି ସୁବିଧା କଲେ ସେ ଜିନିଷ୍ ପତର୍ ଦିଟା ବି ମିଲ୍ତା ନାଇଁ। ଆଉ ନି ପାର୍ବାର୍ ନ ଗୋ। ମୁଇଁ କରୁଥିଲି ନି ଗୋ, କରୁଥିଲି, ଦରବ୍ ସରବ୍ ସବୁ କରୁଥିଲି। ଆଉ ଇଟା ପୁଅ ବି ମରିଗଲା ଦଶହରା ମାସରେ ତେଇଁ ଆଉ ଟିକେ କେନ୍ ବେମାର୍ ହେଇକରି ଆଉ ଟିକେ ଘୁରି ଘୁରି କରି ପୁଅକେ ସରକାର ସାହାଯ୍ୟ ହଉ ଯେ ଚଳିପାର୍ମୁ ଆମେ।
ଦୁଃଖ ଏତିକିରେ ସରିନି। ଭାଇର ଦୁର୍ଦ୍ଦଶା ପରେ ଏବେ ଭଉଣୀର ପାଠପଢ଼ାରେ ଲାଗିଛି ଡୋରି। ମ୍ୟାଟ୍ରିକ୍ ପାଠପଢ଼ା ପରେ ଉଚ୍ଚଶିକ୍ଷା ପାଇଁ ଅର୍ଥ ସାଜିଛି ବାଧକ। ସ୍ୱପ୍ନ ଥିଲା ଭଉଣୀକୁ ପାଠ ପଢ଼େଇ ବଡ଼ ମଣିଷ କରିବେ। ଆଉ ଏଥିପାଇଁ ଭିକ୍ଷା ମାଗିବାକୁ ମଧ୍ୟ ପଛାଉ ନଥିଲେ କୁଶ। କଷ୍ଟେ ମଷ୍ଟେ ମାଗିଯାଚି ଭଉଣୀକୁ ପାଠ ପଢ଼ାଉଥିଲେ। ହେଲେ ଏବେ ଆଣ୍ଠୁ ସମସ୍ୟା ପାଇଁ ନିଜେ ସଳଖି ଛିଡ଼ା ହୋଇପାରୁନାହାନ୍ତି କୁଶ। ଫଳରେ ପାଠ ପଢ଼ିବାର ଇଚ୍ଛା ଥିଲେ ମଧ୍ୟ ଭାଗ୍ୟକୁ ଆଦରି ଭଉଣୀ ଅର୍ଚ୍ଚିତା ଏବେ ଭାଇ ଓ ବୁଢ଼ୀ ମାଆଙ୍କ ସାହାରା ପାଲଟିଛନ୍ତି। ସରକାରୀ ସହାୟତା କହିଲେ ଭତ୍ତା ଓ ମାତ୍ର କେଇ କେଜି ଚାଉଳ, ଯାହା ସମୁଦ୍ରକୁ ଶଙ୍ଖେ ସଦୃଶ। ଫଳରେ ଅତି ଦୁର୍ଦ୍ଦିନରେ ଜୀବନ ଜିଉଁଛନ୍ତି ଏହି ତିନି ପ୍ରାଣୀ କୁଟୁମ୍ବ। ଅନ୍ୟପଟେ କୁଶଙ୍କ ପରିବାର ଉପରେ ଦୃଷ୍ଟି ଦେବାକୁ ସରକାର ଓ ଜିଲ୍ଲା ପ୍ରଶାସନକୁ ଦାବି ଜଣାଇଛନ୍ତି ସ୍ଥାନୀୟ ସରପଞ୍ଚ ଓ ଗ୍ରାମବାସୀ।
ଆମର୍ ଗୁଦେରପାଲିର ଯେନ୍ କୁଶ ବରିହାର କଥା ଆସୁଛି, ତ ସେଥିରେ ସେ ଛୁଆଟାକୁ ପୋଡ଼ି ଯାଇଛି।
ଯେନ୍ଟାକି ରନ୍ଧାବଢ଼ା କଲା ଟାଇମ୍ରେ ତାର୍ ପରିବାରରେ କେହି ନି ଥାଇ, ସେ ସମୟରେ କାମ କରି ଯାଇଥିଲେ ଆଉ ସେତ୍କି ପୋଡ଼ି ଯାଇକରି ତାର୍ କାନ୍ଟେ ବି ପୁରା ପୋଡ଼ି ଯାଇଛେ ଆଉ ଗୋଟେ ଆଖି ବି ତାର୍ ମାନେ ସାଇଡ଼୍ଟା ପୋଡ଼ି ଯାଇଛି। ତ ଇନ ଆମର୍ ସରକାରୀ ହିସାବେ ଆମେ ଯାହା ପଞ୍ଚାୟତ ତରଫରୁ ଯେତ୍କି ଆମର୍ ସୁବିଧା ହେବାର୍ କଥା ଆମେ ନିଶ୍ଚୟ କରୁଛୁଁ ଆଉର୍ କର୍ମୁ ବି। ଆଉ ତାର୍ ଅନ୍ତୋଦୟ କାର୍ଡ଼ ବି ତାର୍ ବାପାର ଥିଲା, କିନ୍ତୁ ସେଥିରେ ଆଡ଼୍ ନେଇ ସେ କାର୍ଡ଼ଟା କଟିଗଲା। ଆଉ ସେ କାର୍ଡ଼ର ଲାଗି ଆମର୍ ବର୍ତ୍ତମାନ ଯିଏକି BDO ଅଛନ୍ ଭୀଷ୍ମ ମାଝୀ, ସେ ନିଜେ ଇନକ୍ୱାରିରେ ବି ଆସିଥିଲେ ଆଉ ସପ୍ଲାଇକେ ବି କୁହାହେଇଛେ ତାର୍ ଗୋଟେ 35 କେଜିଆ ଚାଉଳ କରବାର୍ ଲାଗି ଆମର ସେ ବି ଯୋଜନା ଅଛେ। ଆଉ ସେ ପରିବାରଟା ଅତି ନିରୀହ ଥିବାରୁ ଆମେ ତାହାକେ ଅନ୍ତର୍ଦୟରେ ଭୁକ୍ତ କରି କରି ଯେନ୍ଟାକି ହ୍ୟାଣ୍ଡିକ୍ୟାପ୍ ଉପରେ ତାହାକେ ପୁଣି ଗୋଟେ ଘର ବି ଆମେ ଦେଇଛୁଁ। ଆମର୍ ଗାଁ ତରଫରୁ और ପଞ୍ଚାୟତ ତରଫରୁ ଆମେ ସରକାର ବାହାଦୁରକେ ନିବେଦନ କର୍ମୁ ଯେ ତାର୍ ପ୍ରତି ଯେନ୍ ଅସହାୟ ପ୍ରତି ସଦୟ ହେଲେ ବହୁତ ବଢ଼ିଆ ହେବା। ଛୁଆର କଥା ପଢ଼ବାର୍ ଲାଗି ଛୁଆଟା ଆଗ୍ରହୀ ଅଛି, କିନ୍ତୁ ଅର୍ଥ ଅଭାବରୁ ସେ ପଢ଼ି ନି ପାରବାର୍। ଏଥିର୍ ପ୍ରତି ବି ଆମର୍ ସରକାର ବାହାଦୁର ତାର୍ ବ୍ୟବସ୍ଥା କଲେ ବହୁତ ବଢ଼ିଆ ହେତା ବୋଲିକିରି ଆମର୍ ପଞ୍ଚାୟତ ତରଫରୁ ଆମେ ଅନୁରୋଧ କରୁଛୁ।
ଦୁଃଖର କୁଡ଼ିଆରେ ଦିନ ଗଣୁଛନ୍ତି ତିନି ଦୁଃଖୀ। ବାପା ମା ଗଲା ପରେ ପରିବାରର ଏକମାତ୍ର ସାହାରା କୁଶ ଏବେ ଯନ୍ତ୍ରଣାରେ ଜର୍ଜରିତ। ତେବେ ଦେଖିବାକୁ ବାକି ରହିଲା ଏମାନଙ୍କ ଦୁଃଖ କେବେ ଶୁଣୁଛନ୍ତି ସରକାର। ବରଗଡ଼ରୁ ଧ୍ରୁବକର୍ମୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।